ମୁଁ ଏତିକି କହିବି ଯେ ଯଦି ଦର୍ଶକ ବନ୍ଧୁମାନେ ମୋତେ ଆଜି ଏଇ ଜାଗାରେ ପହଞ୍ଚେଇଛନ୍ତି, ତାଙ୍କର ଗୋଟେ କିଛି ନା କିଛି ଗୋଟେ ଆଶା ଅଛି ଯେ ନାଲିଆମ୍ବ ଦ୍ୱାରା କିଛି ଗୋଟେ ସାହାଯ୍ୟ ଯଦି ହେଇପାରିଲା, ସମସ୍ତେ ଖୁସି ହେବେ। ତେଣୁ ଏତିକି କହିବି, ମୋ ସାନ ଭଉଣୀ ଅନୁସୟା ଜେନା, ସିଏ ଆଜି ଅସୁବିଧାରେ ଅଛି, କାରଣ ତାଙ୍କ ଜୋଇଁ ମାନେ ତାଙ୍କ ହଜବ୍ୟାଣ୍ଡ, ସିଏ ଆଜି କିମ୍ସରେ 15 ଦିନ ହେଲା ପଡ଼ିଛନ୍ତି। ଏବେ 6-7 ଦିନ ହେଲା ଡେଞ୍ଜର ପରିସ୍ଥିତି। ତେବେ ଲିଭରଟା ନାହିଁ, ଆଉ ପୁରା ନଷ୍ଟ ହେଇଯାଇଛି। ତେଣୁ 25 ଲକ୍ଷର ଅର୍ଥରାଶି ଦରକାର। 15 ଲକ୍ଷ ଖଣ୍ଡେ ଯୋଗାଡ଼ କରିଦେଲେଣି ସିଏ। ଆଉ ଯାହା ସରକାରଙ୍କୁ ଦୋଷ ଦେଇ ଲାଭ କିଛି ନାହିଁ। ସରକାର 5 ଲକ୍ଷର ଯେଉଁ ଯାହା ଥିଲା ଆମର ଯେଉଁ ଆୟୁଷ୍ମାନ କାର୍ଡ଼ରେ, ସେଇଟା ବି ସରି ସରି ଆସିଲାଣି। ତେଣୁ ସରକାରଙ୍କୁ ଆଉ ସମସ୍ତଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, କଳାକାର ହିସାବରେ ମୁଁ ଏତିକି କହିବି ସତ କଥା ଯେ ଯଦି ଆମେ ଓଡ଼ିଶାବାସୀ ସମସ୍ତେ ଆମେ ଚାହିଁବା ବା ଯେଉଁ ସବୁ ବଡ଼ ବଡ଼ ଅନୁଷ୍ଠାନ ଅଛି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଉ ଜନସେବା ଯେଉଁମାନେ ସେବା କରୁଛନ୍ତି, ସେଇ ଅନୁଷ୍ଠାନକୁ ମୋ ତରଫରୁ ବ୍ୟକ୍ତିଗତ ଅନୁରୋଧ, ମୋ ଭଉଣୀର ଯେଉଁ ସବୁ ଅଛି ତାକୁ ଟିକେ ସାହାଯ୍ୟ କେମିତି କରିବେ। ଆଉ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କରିଛି, କିନ୍ତୁ ଆପଣମାନଙ୍କର ନିତ୍ୟାନ୍ତ ସାହାଯ୍ୟ ଜରୁରୀ। ଏଇଟା ମୁଁ ବ୍ୟକ୍ତିଗତ ହିସାବରେ ରିକ୍ୱେଷ୍ଟ କରିବି। ନହେଲେ ମୁଁ ମିଡ଼ିଆ ସାମ୍ନାକୁ ଆସିନଥାନ୍ତି କି ଏକଥା କହିନଥାନ୍ତି। ଯେ ବହୁତ ଲୋକ କୁହନ୍ତି କେତେବେଳେ ଫେକ୍ ନ୍ୟୁଜ୍ ବା ଏମାନେ କହୁଛନ୍ତି କାଳେ ପଇସା ପତ୍ର ତାଙ୍କୁ ଦରକାର ନାହିଁ। କିନ୍ତୁ ଏତିକି ମୁଁ କହିବି, ସାହାଯ୍ୟ ଆମର ନିହାତି ଆବଶ୍ୟକ।
କେତେ ଦିନ ହେଲା?
ସେ 15 ଦିନ ହେଲା ପଡ଼ିଛି। 7 ଦିନ ହେଲା ପୁରା ଡେଞ୍ଜର ପରିସ୍ଥିତି ହେଇଗଲାଣି। ଆଉ ମୁଁ ବି ନିଜେ ଆଜି ସକାଳେ ଯାଇଥିଲି। ତ ମୁଁ ଗୋଟେ ନର୍ମାଲ ଲୋକ, ମୁଁ ସେ ଦୃଶ୍ୟ ବି ଦେଖିପାରିଲି, ମୋତେ ଭଲ ଲାଗିଲାନି, ମୁଁ ପଳେଇ ଆସିଲି। ଏତିକି କହିବି, ସମସ୍ତେ ଟିକେ ସାହାଯ୍ୟ କରନ୍ତୁ।
କେବେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଡକ୍ଟର କହୁଛନ୍ତି?
ସେ କ'ଣ କହିଛନ୍ତି, 3-4 ଦିନ, 3-4 ଦିନ କହିଛନ୍ତି। ଆଉ କ'ଣ କହିବି, ମୋତେ ବି ଭଲ ଲାଗୁନି।